କଣ କହିବେ ସାର୍? ଏବଂ ବିହାର ମଧ୍ୟ
ଉଭୟ ଜାଗାରେ ଗୋଟେ ଐତିହାସିକ ବିଜୟ ହେଇଛି। ପୂର୍ବର ସମସ୍ତ ରେକର୍ଡକୁ କ୍ରସ୍ କରାଯାଇଛି। ଦେଶବାସୀଙ୍କର ମାନ୍ୟବର ମୋଦିଜୀଙ୍କ ଉପରେ ଅଖଣ୍ଡ ବିଶ୍ୱାସ ପ୍ରମାଣିତ ହେଇଛି। ଓଡ଼ିଶାରେ ସେପରି ମାନ୍ୟବର ମୋହନ ମାଝୀ, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକମାନେ ଆସ୍ଥା ପୋଷଣ କରିଛନ୍ତି। ଆମ ରାଜ୍ୟ ସଭାପତିଙ୍କର ସଂଗଠନ କୁଶଳତା କାରଣରୁ ଏବଂ ମୋଦିଜୀଙ୍କ ଉପରେ ଲୋକଙ୍କ ଭରସା କାରଣରୁ ଆମେ ବିପୁଳ ବିଜୟ ହାସଲ କରୁଛୁ। ବିଜେଡି ଏବଂ କଂଗ୍ରେସର ମିଳିତ ଭୋଟ ନୂଆପଡ଼ାରେ ଆମ ଭୋଟର ଅଧା ହେଇନି। ଅକଳ୍ପନୀୟ ବିଜୟ ହାସଲ ହେଇଛି। ଏଥିରୁ ଜଣାପଡୁଛି ଯେ ଉଭୟ ଦଳ ଦେବାଳିଆ ହେଇଯାଇଛନ୍ତି। ଜନସାଧାରଣ ତାଙ୍କୁ ରିଜେକ୍ଟ କରି ଡଷ୍ଟବିନକୁ ଫିଙ୍ଗିଦେଲେ। ତେଣୁ ସେମାନେ 4-5 ଦିନ ଧରିକି ରିହଲସିଅଲ କରୁଛନ୍ତି କଣ କହିକି ଖସିବେ। ଇଭିଏମ୍ରେ ଜାଲିଆତି ହେଇଗଲା, ଅମୁକ ହେଇଗଲା, ଏସବୁ କାଳ୍ପନିକ କାହାଣୀ ରଚନା କରିକିରି ଉଭୟ ଦଳର ମୁଖପାତ୍ରମାନେ ଟିଭି ଆଗରେ ନିର୍ଲଜ୍ଜତାପୂର୍ବକ କହିଚାଲିଛନ୍ତି। ଜନସାଧାରଣ ହସୁଛନ୍ତି। ଏତେ ବର୍ଷ ଧରିକି ନୂଆପଡ଼ାରେ ଜଳସେଚନର ସୁବିଧା ହେଇପାରିଲାନି, କୌଣସି ଗୋଟେ କଳକାରଖାନା ହେଇପାରିଲାନି, ପ୍ରୋସେସିଂ ପ୍ଲାଣ୍ଟ ହେଇପାରିଲାନି, ଲୋକଙ୍କ ଆତ୍ମନିଯୁକ୍ତି ବା ନିଯୁକ୍ତିର ସୁଯୋଗ ମଧ୍ୟ ନାହିଁ। ଦାଦନ ଖଟିବା ପାଇଁ ହଜାର ହଜାର ଲୋକ ଯାଉଛନ୍ତି। ଅନ୍ୟ ପକ୍ଷରେ ବିଜେପି ସରକାର ଯାହା କହିଥିଲେ ତାକୁ ଆସିବା ମାତ୍ରେ କରିଚାଲିଲେ। ସୁଭଦ୍ରା ଯୋଜନା ହେଲା, ଧାନର ମୂଲ୍ୟ ବୃଦ୍ଧି ହେଲା, ସବୁ ପ୍ରକାର ବ୍ୟବସ୍ଥା କଲେ। ଶ୍ରୀ ଜଗନ୍ନାଥ ମନ୍ଦିରରେ ନାନାବିଧ ସଂସ୍କାର ହେଲା। ତେଣୁ ଲୋକମାନେ ଭରସା କଲେ ସରକାର ଉପରେ ଏବଂ ଦେଲେ ଭୋଟ। ଏବଂ ଭୋଟ ଦେଲେ ଯେ ପୂର୍ବର ସବୁ ରେକର୍ଡକୁ ଭଙ୍ଗ କରିକି ଏତେ ଲମ୍ବା ବ୍ୟବଧାନ, ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ। ସେପରି ବିହାରରେ ସବୁ ଦଳ ମେଣ୍ଟ କରିକି ଲଢୁଥିଲେ, କିନ୍ତୁ ଯେଉଁ ଦଳମାନେ ହିନ୍ଦୁ ଧର୍ମକୁ ଡେଙ୍ଗୁ, ମ୍ୟାଲେରିଆ କହିକି ଅପମାନ କରୁଛନ୍ତି, ଯେଉଁ ଦଳମାନେ ହିନ୍ଦୁ ଧର୍ମର ଶ୍ରଦ୍ଧା ବିନ୍ଦୁ ଗୁଡ଼ିକୁ ଅପମାନ କରୁଛନ୍ତି, ଯେଉଁମାନେ ରାମ ସେତୁ ଉଡ଼େଇବାକୁ ଚେଷ୍ଟା କରିଥିଲେ, ଯେଉଁମାନେ ବରାବର ଆତଙ୍କବାଦୀମାନଙ୍କୁ ସମର୍ଥନ କରି ଆସିଛନ୍ତି, ଯେଉଁମାନେ ଦେଶର ସେନାର ପରାକ୍ରମ ଉପରେ ପ୍ରଶ୍ନ ଉଠାଉଛନ୍ତି, ସେମାନଙ୍କୁ ଲୋକ ରିଜେକ୍ଟ କରିଦେଲେ। କହିଲେ ରାଜନୈତିକ ସ୍ୱାର୍ଥ ପାଇଁ ଯେଉଁମାନେ ଦେଶଦ୍ରୋହ କରୁଛନ୍ତି, ଯେଉଁମାନେ ମୋଦିଙ୍କୁ ବିରୋଧ କରି ଭାରତକୁ ବିରୋଧ କରୁଛନ୍ତି, ତାଙ୍କୁ ଲୋକମାନେ ରିଜେକ୍ଟ କରିକି ନାଳକୁ ଫିଙ୍ଗିଦେଲେ।